ଲାଇଫରେ ଯେତେବେଳେ ସଂଘର୍ଷ ଆସେ, ଲାଗେ ଏକୁଟିଆ ମୁଁ କିଛି କରିପାରିବିନି, ସପୋର୍ଟକୁ କେହି ନାହିଁ, ସେସବୁ ଭୁଲ ଧାରଣା। ତମେ ଏକୁଟିଆ ଯାହା କରିପାରିବ, ଜୀବନରେ କେହି କିଛି କରିପାରିବେନି। ଲାଇଫ୍ ଏକ୍ଜାମ୍ପଲ୍ ହେଲେ ଆମ୍ବେଦକର ଜୀଙ୍କର ନେଇଯିବ। ସେ ଗୋଟେ ଏମିତି ସଂଘର୍ଷ ପିଲା, ଏମିତି ଗୋଟେ ସଂଘର୍ଷମୟ ଜୀବନରୁ ଆସିଛନ୍ତି, ମାନେ ଯେତେ ବି ସଲାମ କଲେ ତାଙ୍କୁ କମ୍। ତାଙ୍କୁ କ୍ଲାସ୍ ରୁମ୍ର ବାହାରେ ବସେଇ ଦିଆଯିବ, ତୁ ଅନ୍ୟ ଜାତିରୁ ଆସିଛୁ, ବାହାରେ ବସିବୁ, ଆଉ ଉପର ଭିତରେ ସବୁ ବଡ଼ ବଡ଼ିଆ ଲୋକ ବସିବେ, ତୁ ବାହାରେ ବସିବୁ, ପାଠ ପଢ଼ିବୁ। ସେ କ୍ଲାସ୍ ସେଠି ବାହାରେ ବସିକି ଚିଲଉଥିବେ, "ଗୁରୁଜୀ, ମୋତେ ଶୁଭୁନି।" ନା, ତୋତେ ଯେତିକି ଶୁଭା ଯାଉଛି ସେତିକିରୁ ପଢ଼। ଚିନ୍ତା କରନ୍ତୁ, ଗୋଟେ 8-10 ବର୍ଷର ଲୋକ ପିଲାକୁ ଏମିତି ମାନେ ଅଣ୍ଡର ଏଷ୍ଟିମେଟ୍ କରାଯିବ କେବଳ ଗୋଟେ ଜାତିବାଦକୁ ନେଇକି, ତାଙ୍କୁ ବାହାରେ ଫୋପଡ଼ା ଦିଆଯିବ। କିନ୍ତୁ ସିଏ କିନ୍ତୁ ଏତେ ଜିଦ୍ଦି, ଏତେ ପଢ଼ିବା ପାଇଁ ଜିଦ୍ଦି କଲେ, ଟପ୍ ୟୁନିଭର୍ସିଟିରେ ପଢ଼ିଲେ ଏବଂ ଭାରତର ସମ୍ବିଧାନ ଲେଖିଲେ। ସମ୍ବିଧାନ ଲେଖିଲେ ପୁଣି ସେଇମାନଙ୍କ ମୁଣ୍ଡ ଉପରେ ବସିକି, ଯେଉଁମାନେ ତାଙ୍କୁ ପ୍ରତାରଣା କରିଥିଲେ। ତ ନିଜକୁ ଯେତେବେଳେ ଲାଗୁଛି ମୋ ଲାଇଫରେ କିଛି କରିପାରିବିନି ଏବଂ ପଛେଇଗଲି, କେବେ ବି ହାର ମାନିବନି, ଆଗକୁ ବଢ଼ିବ ଏବଂ ଲଢ଼ିବ ନିଜ ଶକ୍ତି ପାଇଁ, ସାମର୍ଥ୍ୟ ପାଇଁ ଏବଂ ଅସ୍ତିତ୍ୱ।